ନମସ୍କାର, ଜୟ ଜଗନ୍ନାଥ। ମୁଁ ନାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍। ହୋପ୍ ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଆପଣମାନେ ଦେଖୁଥିବେ ଦଶହରା ଭିଡ଼, ତ ଭୁବନେଶ୍ୱର ଗହଳି ବହୁତ ଥିଲା। ତ ମାନେ ବାହାଘର ପରେ ତ କରୋନା ଜାଣିଥିବେ, ତ ତାପରେ ତ ମୋର କରୋନା ଷ୍ଟାର୍ଟ ହେଇଯାଇଥିଲା ବାହାଘର ପରେ, ଆଉ ମୁଁ ମାନେ ଦେଖିନଥିଲି ଭଲରେ। ତ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଗଲି। ଆର ବର୍ଷ ଦେଖିଥିଲି, ବଟ୍ ଏତେ ଭଲରେ ଦେଖିନଥିଲି। ବଟ୍ ଏଇଥର ଏତେ ଭଲରେ ମୁଁ ଦେଖିଲି, ମାନେ ସବୁ ମେଢ଼ ଦେଖିଲି। ବଟ୍ ମୁଁ ଭିଡ଼ିଓ କରିବା ପାଇଁ ଚାନ୍ସ ବି ପାଇଲିନି, କାହିଁକିନା ବହୁତ ଚୋରି ହେଉଥିଲା ଆଉ ସେଥିପାଇଁ ଫୋନ୍ ହିଁ ମୁଁ ଖୋଲୁନଥିଲି। ଦେନ୍ ଭାବିଲି ଟିକେ ଟିକେ କିଛି ତ ଭିଡ଼ିଓ ମୁଁ ଜଣେଇବି ନା ଆପଣମାନଙ୍କୁ ସେୟାର କରିବି। ତ ଏବେ ବାହାରି ଯାଇଥିଲୁ ଆମେ ପ୍ରଥମେ ବମିଖାଲ। ବମିଖାଲ ଯେହେତୁ ଆମ ଘର ପାଖରେ, ତ ବମିଖାଲ ଦେଖିପାରୁଥିବେ କେତେ ଭିଡ଼। ଏସ୍ପ୍ଲାନେଡ଼୍ ମାନେ ଫ୍ରଣ୍ଟରେ, ତ ସେଥିପାଇଁ ବହୁତ ଭିଡ଼ ହେଇଯାଇଥିଲା। ତ ଆଗକୁ ଗଲୁ ରସୁଲଗଡ଼। ରସୁଲଗଡ଼ରେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ତ ଛୋଟବେଳର ସାଙ୍ଗଟା ଦେଖା ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ତା ସହିତ କିଛି ସମୟ ବିତେଇଲା ପରେ ମୁଁ ଚାଲିଲି ରସୁଲଗଡ଼ ମେଢ଼ ପାଖକୁ। ରସୁଲଗଡ଼ରେ ଠାକୁରଙ୍କୁ ଦେଖି ବାହାରିଲୁ। କେମିତି ଭାବିଲି ମୁଁ ଭିତରକୁ ବାହାରିବି, ତ ଭାବିଲି ଆଉ ତାକୁ କହିଲି ମୋ ସାଙ୍ଗଟାକୁ କି ତୁ ଦେଖିଦେ, ତୋତେ ମୋ ଫ୍ରେଣ୍ଡ ମାନେ ସମସ୍ତେ ଦେଖିଦେବେ ମୋ ବ୍ଲଗ୍ରେ। ତ ତାପରେ ବାହାରିଲୁ ଆମେ କିଛି ଖାଇବା ପାଇଁ ବାହାରିଲୁ। ତ ସେଠି ବହୁତ ଭିଡ଼ ଯେହେତୁ ଆମେ କିଛି ଖାଇପାରିଲୁନି, ପଳେଇ ଆସିଲୁ। ଆସିକି ଗୋଟେ ଜାଗାରେ ଆମେ ଗୁପଚୁପ୍, ଚାଟ୍ ଏମିତି ବହୁତ ଜିନିଷ ଖାଇଲୁ। ତାପରେ ରାସ୍ତାରେ ଦେଖିପାରୁଥିବେ ଆମକୁ ମାନେ ମ୍ୟାକ୍ସିମମ୍ 2 କିଲୋମିଟର୍ସ ଲାଗିଗଲା ଆମକୁ, 1.5 ଆୱାର୍ସ ଲାଗିଗଲା। ଏତେ ରସ୍ ଥିଲା, ବହୁତ ଭିଡ଼, ମାନେ ଏତେ ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଭୁବନେଶ୍ୱରରେ ଏତେ ଭିଡ଼। ତ କଟକରେ ଯେହେତୁ ମୁଁ ଷ୍ଟଡ଼ି ଥିଲା, ତ କଟକରେ ମୁଁ ରହୁଥିଲି, ତ ସେଥିପାଇଁ ମୁଁ ଜାଣିଥିଲି। ତ ଏବେ ଆମେ ବାହାରିଗଲୁ ଝାରପଡ଼ା। ମାନେ ଆମ ଘରଠୁ ଝାରପଡ଼ା ବହୁତ କମ୍ ବାଟ। ତ ଏବେ ଆମେ ବାହାରିଗଲୁ ଝାରପଡ଼ା। ଝାରପଡ଼ାରେ କିଛି ଦେଖିଲୁ, ସେଠି ଯେହେତୁ ଟିକେ କମ୍ ଭିଡ଼ ଥିଲା, ସେଥିପାଇଁ ମୁଁ ଫୋନ୍ଟା ଅନ୍ କରିଦେଇଥିଲି, ମାନେ ଫୋନ୍ଟା ହାତରେ ଧରିଦେଇଥିଲି, ନହେଲେ ମୋତେ ବାବା ମମି ପାଟି କରୁଥିଲେ। ଆଉ ମୋ ମାଆ ବି ଆସିଥିଲେ, ମୋ ମାଆ ବି ପାଟି କରୁଥିଲେ କି ଫୋନ୍ଟା ଚୋରି ହେଇଯିବ ବୋଲି ଫୋନ୍ ବାହାର କରନା। ଫିର୍ ବି ତାଙ୍କ କଥା ନ ମାନି ଆପଣମାନଙ୍କୁ ଯେହେତୁ ଟିକେ ସେୟାର କରିଥିଲି। ତ ଏବେ ଦେଖିପାରୁଥିବେ ଆମେ ଝାରପଡ଼ା ଯାଉଛୁ। ଏଇଟା ଆମର ଝାରପଡ଼ା ଜେଲ୍, ଯେଉଁମାନେ ସାଇଡ଼୍ଟା ଦେଖିପାରୁଥିବେ ଝାରପଡ଼ା ଜେଲ୍। ତ ବହୁତ ସାରା ମଜାମସ୍ତି କଲୁ। ଇଶାନ ବି ବହୁତ ଦୋଳି ଖେଳିଲା, ତା ପାଇଁ ବହୁତ ସାରା ଟେଡ଼ି ଇଏ ସେ ସବୁ ବହୁତ ଜିନିଷ ଆଣିଲୁ। ତ ମୁଁ ବି ଘର ପାଇଁ କିଛି ସାମାନ କିଣିକି ଆଣିଲି, ଯେହେତୁ ମୋତେ ଭଲ ଲାଗେ କିଛି ନୂଆ ନୂଆ ଜିନିଷ ଆଣିବା ପାଇଁ, ତ ସେଥିପାଇଁ ଘର ପାଇଁ କିଛିଟା ଜିନିଷ ନେଇକି ଆସିଲି। ତାପରେ ଆସିଲା ବାଟରେ ମୋତେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ତ ମୁଁ କ'ଣ ଖାଇବି? ଯେହେତୁ ମୁଁ ନନଭେଜ୍ ଖାଉନି, ଭେଜ୍ରେ ମୋତେ ଭେଜ୍ରେ ଇଚ୍ଛା ହେଲା ଟିକେ ମଥୁରା କେକ୍ ଖାଇବା ପାଇଁ। ତ ମୁଁ ତ ଏକା ଖାଇପାରିବିନି, ମମିଙ୍କ ପାଇଁ ଆଣିଲି। ତ ମମିଙ୍କ ପାଇଁ ଆଣିକି ଆସିଲି। ତାପରେ ଏବେ ମୁଁ ନିଜକୁ ନିଜେ ଟିକେ ସେଲ୍ଫି ନେଇଗଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ସେଲ୍ଫି ନେଉଛନ୍ତି। ତଥାପି ମୋତେ ଡର ଲାଗୁଥିଲା। ଏଇଠି ଭାବିଥିଲି ଗୋଟେ ଆଣିବି ବୋଲି ଚକିରି, ଫିର୍ ବି ମୋତେ ମାଆ ପାଟି କଲେ, ନାଇଁ ନାଇଁ, ମମି ପାଟି କଲେ, ନାଇଁ ଏଇଠି ଚକିରି ନେ ନା, ନେଇଛନ୍ତି ଅଙ୍କଲ୍। ତ ସେଥିପାଇଁ ମୁଁ ଆଣିଲିନି। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ।